ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆମେ ଦେଖୁଛୁ ଏବେ ବାଙ୍ଗାଲୋର ସିରିଜ୍। ଆଜି ଯିମା ମାଇସୁର ପ୍ୟାଲେସ୍, ଯେନ୍ଟା ଆପଣମାନେ ଭିତର ଦେଖିଥିବେ କି ନି କହି ନାଇପାରେ, ବାହାର ଦେଖିଲେ ଲାଇଟ୍ ସୋ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖୁନ୍, ଆମର ଗାଡ଼ି ବି ପଲେଇ ଆସିଲାନ। ଆମେ ସମସ୍ତେ ବାହାରି ବୁହୁରା କରି ରେଡ଼ି ହେଇଗଲୁନ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍। Thank you.
ଛୋଟ ଚାଚା ନାଇଁ ଯାଏ ନା? ତୋର ବାଲ୍ କେନ୍ତା କରିଦେଲୁ ସୁନୁ ବେଟା?
ତାକର ମା ସାଙ୍ଗେ।
ಸರಿ ಆಯ್ತು ಬಿಡ, ಮಾಡ್ತೀನಿ.
ଆମର ନିନୁ ପୁରା ରାସ୍ତାରେ ପୁରା ଲଟ୍ସ ଅଫ୍ କ୍ୱେଶ୍ଚନ୍ ପଚରା ଯାଏସି। ତ ଏବେ ପଚରାଉଛେ ସେ କାକା କେହିଁ ଗଲେ ବୋଲିକିରି। ସେମାନେ ତାଙ୍କର ମା ସାଙ୍ଗେ ବାପା ସାଙ୍ଗେ ଆସିବେ ପରେ। ତ ଆମେ ପହଲା ଯୋଉ ଟିକେ ଦେଖି ଦୁଖା କରି ପହଞ୍ଚି ଯିମା, ନାହେଲେ ଆମର ମାଇସୁର ପ୍ୟାଲେସ୍ର ଟାଇମିଂ ହଉଛେ ଆମର ଇଭିନିଂ 6 ବଜେ ତକ୍, ଆଉ 6 ବଜେ ପରେ ସେ ଭିତରକେ ଆଉ ଯାଇ ନାଇଁ ଦିଅନ୍। ତ ଆସୁନ୍ ଦେଖମା। ତ ଏଇଟା ହଉଛି ମାଇସୁର ପ୍ୟାଲେସ୍ର ଦିନ ବେଲର ସିନ୍, ଯେନ୍ଟାକି ଆମର ବାହାରର ସିନ୍ ଏ। ଆସୁନ୍ ଦେଖମା, ଭିତରେ ନଜର ପକାମା, କେନ୍ କାରିଗର ବନେଇଛି। ତାମାନେ ଏତ୍କି ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିଲା ପୁରା ମନ ପୁରା ସେ ଜାଗାରେ ହିଁ ଅଟକି ଯାଉଥିଲା। ରାଜାମାନଙ୍କର ଘରମାନେ ଏତେ ସୁନ୍ଦର ଥିସି, ଆଜି ଦେଖିଲି ମୁଇଁ। ଭିତରକେ ପଶିଯିବେ କି ଆଗକାଳ ରାଜା ମହାରାଜା ଦରବାର ଯେନ୍ତା ଥିଲା, ଯେନ୍ତା ରାଜାମାନେ ଥିଲେ, ଯେନ୍ତା ମନ୍ତ୍ରୀ ଥିଲେ, ପୁରା ହେନ୍ତା ହିଁ ଅଛି। ଯେନ୍ତା ଖାଲି ପୁରା ଆପଣ ଦେଖୁଥିବେ, ଏକ ମିଟକା ମାରି ବି ନାଇଁ ପାରନ୍, ପୁରା ଏନ୍ତା ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ଆସୁନ୍ ଦେଖମା ଟିକେ ଭିତରର ଦୃଶ୍ୟ ଟିକେ। ଖାଲି ଦେଖି ଦେଖି ପୁରା ଭିତର ଅଥା ହେଇଯିବେ, ତାମାନେ ଭିଡ଼ିଓ କରବାର୍ ଟାଇମ୍ ହିଁ ନାଇଁ ହଉଥି। ଆଉ ତାପରେ ସିକ୍ୟୁରିଟି ଗାର୍ଡ଼ ବି ବାହାରକେ ସେମାନେ ଚାଲ ବୋଲି କହୁଥିଲେ। ତାପରେ ହେଇଗଲା ଆମର 6 ବାଜିଗଲା। 6 ବାଜିଗଲା ବେଲେ ଏଥିରେ ଆସୁ ଦେଖମା ଲାଇଟ ସୋ। ମାଇସୁର ପ୍ୟାଲେସ୍ର ଲାଇଟ ସୋ ଯେନ୍ତା ଦେଖିବେ, ପୁରା ଲାଗ୍ସି କି ସ୍ୱର୍ଗ ବି ଦେଖୁଛେ ଲେଖା ହେନ୍ତା ଲାଗ୍ସି। ଆପଣମାନଙ୍କୁ ମୁଇଁ ଦେଖୁଛେ ପ୍ୟାଲେସ୍ର ଏଣ୍ଟ୍ରାନ୍ସରୁ। ଏଣ୍ଟ୍ରାନ୍ସ ଦେଖିକରି ଆପଣମାନେ ଜାଣୁଥିବେ ଭିତରେ ପୁରା କେତେ ଶହ କେତେ ଲାଖ ପୁରା ଲାଇଟ୍ ଲାଗିଥିଲା। ଏ ପୁରା ନେ କହୁନ, ନିନୁ ପୁରା ଖାଲି ଲାଇଟ୍ ଗଣୁଥାଏ, 1, 2, 3, 4, ତାର ଲାଇଟ୍ ଗଣବାର୍ ସରୁ ହିଁ ନାଇଁ ଥାଇ। ଇ ପ୍ୟାଲେସ୍ର ଏଇ ଭିତରେ ଗୋଟେ ଜାଗା ଥିଲା, ଯେନ୍ ଜାଗାରେ କି ଆମର ସବୁଆଡ଼େ ପୁରା ଫୁଲ ସଜା ହେଇଥିଲା। ଆଉ ଇମାନେ କାଁ କରୁଥିଲେ, ପୁରୁଣା ଫୁଲକେ ଅଲଗେଇ କରି ନୂଆ ଫୁଲକେ ଛାପୁଥିଲେ। ଆଉ ଏତେ ସାରା ଏତେ ସୁନ୍ଦର ଫୁଲ ଲଗା ହେଇଥିଲା ଯେ ସେଇ ଜାଗାକେ ହିଁ ପୁରା ଲୋକ ସମସ୍ତେ ଯାଉଥିଲେ। ଆର୍ ଏଇ ଭିତରକେ ଯିବାର୍କେ ହେଲେ ଟିକେଟ୍ ଲାଗୁଥିଲା 50 ରୁପିସ୍। ଏତେ ଜାଗା ଥିଲା, ଏ ଭିତର ବାହାର ବୁଲି ବୁଲି ଲୋକ ଅଥା ହେଇଯିବେ ବୋଲିକି ସେ ଜାଗାରେ ଚେୟାର ପକା ହେଇଥିଲା। ଆର୍ ବୁଢ଼ା ବୁଢ଼ୀ ସମସ୍ତେ ପୁରା ଏ ଜାଗାକେ ଆସୁଥିଲେ ଇ ଲାଇଟ ସୋ ଦେଖବାର୍ ଲାଗି। ଆପଣମାନେ ଯେତେବେଲେ ମାଇସୁର ଆସିବେ, ସକାଳଟା ତ ଭିତରକେ ଦେଖି ଯାଇ ପାରବେ, କିନ୍ତୁ 6 ବଜେ ପରେ ଏଇ ଲାଇଟ ସୋ ଦେଖବାର୍କେ ବିଲକୁଲ ନାଇଁ ଭୁଲବେ। ଲାଇଟ ସୋଟା ହଉଛି ଦ ମୋଷ୍ଟ ଆଟ୍ରାକ୍ଟିଭ ଜିନିଷ ଇ ଜାଗାର। ନିନୁ ବି ଦେଖି ଦେଖି ଅଥା ହେଇଗଲାନ ବୁଲି ବୁଲି, ସେ ପୁରା କାନ୍ଦି ବସଲାନ ଘରକେ ଯାଉଁ ବୋଲିକିରି, କିନ୍ତୁ ମତେ ନାଇଁ ଲାଗୁଥି ଘରକେ ଯିବାର୍କେ ମନ୍।
ବାଙ୍ଗାଲୋରର ମାଇସୁରଟା ପୁରା ଫୁଲ୍ ପେକ୍ ହେଇଥିଲା। ଯେନ୍ ଜାଗାକେ ବି ଆପଣ ଦେଖିବେ, ପୁରା ଫୁଲ୍, ପୁରା ଗଦା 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 ଥାଏ। ମତେ ଲାଗୁଥିଲା ସବୁ ଜାଗାରେ ଫୁଲ୍ ଘିନି ଆଣିଥିଲେ ଲେଖା ଲାଗୁଥିଲା, କିନ୍ତୁ କାଁ କର୍ମା, ଫୁଲ୍କେ ଆନି ନାଇଁ ହୁଏ, ସେଟା ବାସି ହେଇଯିବା। ମାଇସୁର ପ୍ୟାଲେସ୍ର କେନ୍ସି ଏନ୍ତା ଜାଗା ନାଇଁ ଥାଇ ଯେନ୍ ଜାଗାକି ଲାଇଟ୍ ନାଇଁ ଲଗାହେଇଥି। କୋଣ ଅନୁକୋଣ, ଗଛ ଖୁଁଟ, ତାମାନେ ପଥର, ଫୁଲ୍, ଗଛ, ଯେନ୍ ଯେନ୍ ପାରଲେ ପୁରା ସବୁ ଜାଗାରେ ପୁରା ଲାଇଟ୍ ପେକ୍ ଥିଲା, ଯେନ୍ଟାକି ଆମର୍ ଅମରାବତୀ ସ୍ୱର୍ଗର ଯେନ୍ତା ଲାଗ୍ସି ପୁରା ହେନ୍ତା ହିଁ ଲାଗୁଥିଲା। ପୁରା ସେ ଦୃଶ୍ୟଟା ପୁରା ବିଲକୁଲ ମନୁ ଭୁଲି ହେଇ ନାଇଁ ଥାଇ। ଆମେ ବି ଜାଗାକେ ଆସିକରି ପୁରା ବହୁତ ସାରା ଫଟୋ ନେଲୁ, ବହୁତ ସାରା ଭିଡ଼ିଓ ବନାଲୁ। ଫେର୍ କେବେ କିଏ ଜାନିଛେ, ଆଜିର ମନୁଷ୍ କାଲ୍କେ ନେଇ ବସନ୍, ଆସିପାରମୁ କି ନାଇଁ ଆସିପାରମୁ ବୋଲିକରି। ତ ଲୋକମାନେ ପୁରା ବହୁତ ସାରା ଫଟୋ ନଉଥିଲେ। ଏଇ ଜାଗାରେ ପୁରା ଏମର୍ଜେନ୍ସି, ପୁରା ଇମିଡ଼ିଏଟ୍ ଯେନ୍ ଫଟୋ ଦଉସନ୍, ହେନ୍ତା ହିଁ ଫଟୋ ଦଉଥିଲେ ଲୋକ୍ ଫଟୋଗ୍ରାଫର ଉଠେଇକରି।
ଏ ବେଟା, ମେକଅପ୍ ଘିନମା ଗା ବେଟା?
ଆମର କାନ୍ଦରି କାନ୍ଦୁଛି। ସେ ବୁକ୍ ବୁକ୍ କଲାଟା ଘିନମା ପରେ ନା ଗା।
ଘିନମା, ଘିନମା, ଶୁନା ବେଟା, ଘିନମା।
ସବୁ ଦେଖା ଦୁଖି ସରିଗଲା, ବୁଲାବୁଲି ବି ସରିଗଲା। ମନେ ଲାଗୁଛି ଘରକେ ଫିରବାର୍ କି, କିନ୍ତୁ ଫିରବାର୍ ପଡ଼ବା, ଟାଇମ୍ ହେଇଗଲାନ, ରାତ ହେଇଗଲାନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନୂଆ ଭିଡ଼ିଓରେ। ବାଏ।